ଆଜିର ଦିନରେ କେଶ ଝଡ଼ିବା ସାଧାରଣ ସମସ୍ୟା ହୋଇଗଲାଣି। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଏହି ସମସ୍ୟା ଦେଖାଦେଉଛି। ଏହି ସମସ୍ୟା କେବଳ ଆତ୍ମବିଶ୍ୱାସକୁ ପ୍ରଭାବିତ କରେ ତାହା ନୁହେଁ, ଏହା ମାନସିକ ଚାପ ମଧ୍ୟ ସୃଷ୍ଟି କରିପାରେ। କେଶ ଝଡ଼ିବାର ଅନେକ କାରଣ ଥାଇପାରେ। ସେଥିମଧ୍ୟରୁ ଲୋକମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘର ପରିବର୍ତ୍ତନ କରନ୍ତି, ସେଠାରେ ବ୍ୟବହାର ପାଣିରେ କେଶ ଝଡ଼ିଥାଏ। ଏହା କ'ଣ ସତ? ଆସନ୍ତୁ ଜାଣିବା ଏହାର ପ୍ରକୃତ କାରଣ। ଯଦି ଆପଣ ଏକ ନୂଆ ସହରକୁ ଯାଇଛନ୍ତି ଏବଂ କେଶ ଝଡ଼ିବା ସମସ୍ୟା ଆରମ୍ଭ ହେଉଛି, ତେବେ ଏହା ପାଣିର ପରିବର୍ତ୍ତନ ହେତୁ ହୋଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ କେଶ ଦୁର୍ବଳ ହେବା ଏବଂ ଝଡ଼ିବାର କାରଣ ପାଣି ପରିବର୍ତ୍ତନ ନୁହେଁ, ପାଣିର ଗୁଣବତ୍ତା ଖରାପ ଯୋଗୁଁ ହୋଇପାରେ। ଖରାପ ଗୁଣବତ୍ତା ପାଣି କେଶ ଝଡ଼ିବା ଏବଂ ଦୁର୍ବଳ ହେବାର ଏକ ମୁଖ୍ୟ କାରଣ ହୋଇପାରେ। ଯଦି ପାଣିରେ ଅଧିକ ପରିମାଣରେ କ୍ଲୋରିନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ କିମ୍ବା କଠିନ ଧାତୁ ଥାଏ, ତେବେ ଏହା କେଶ ଏବଂ ତ୍ୱଚାକୁ ନଷ୍ଟ କରିପାରେ। ଯେତେବେଳେ ଆପଣ ଏହିପରି ପାଣିରେ କେଶ ଧୋଇବେ, ଏହା ତ୍ୱଚାରୁ ଆର୍ଦ୍ରତା ବାହାର କରି କେଶକୁ ଶୁଷ୍କ କରିପାରେ। ଏହି କାରଣରୁ କେଶ ଦୁର୍ବଳ ହୋଇଯାଏ ଏବଂ ଭାଙ୍ଗିବା ଆରମ୍ଭ କରେ। ଏଥିସହିତ ଏହା କେଶର ପ୍ରାକୃତିକ ତେଲକୁ ମଧ୍ୟ ବାହାର କରିଦେଇଥାଏ, ଯେଉଁ କାରଣରୁ କେଶ ଦୁର୍ବଳ ହେବା ସହିତ ଝଡ଼ିବା ଆରମ୍ଭ କରେ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ରୋକାଯାଇପାରିବ। ପାଣିକୁ ଶୁଦ୍ଧ କରିବା ପାଇଁ ଏକ ଫିଲ୍ଟର ବ୍ୟବହାର କରନ୍ତୁ। ଏହା ପାଣିର ଗୁଣବତ୍ତା ଉନ୍ନତି କରିବା ସହିତ କେଶକୁ କ୍ଷତିରୁ ରକ୍ଷା କରିପାରିବ। କେଶର ଆର୍ଦ୍ରତା ବଜାୟ ରଖିବା ପାଇଁ ସାମ୍ପୁ ଏବଂ ମଇଶ୍ଚରାଇଜର କଣ୍ଡିସନର ବ୍ୟବହାର କରନ୍ତୁ। ଏହା କେଶକୁ ଶୁଷ୍କ ହେବାକୁ ଦେଇନଥାଏ। ସପ୍ତାହରେ ଥରେ ନଡ଼ିଆ, ଅଁଳା କିମ୍ବା ବାଦାମ ତେଲ ମୁଣ୍ଡରେ ମାଲିସ କରନ୍ତୁ। ଏହା କରିବା ଦ୍ୱାରା କେଶମୂଳ ଦୃଢ଼ ହୋଇଥାଏ ଏବଂ ତ୍ୱଚା ଆର୍ଦ୍ର ହୋଇଥାଏ। ଉତ୍ତମ କେଶ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୂର ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା କେଶ ଝଡ଼ିବାରୁ ଆପଣ ମୁକ୍ତି ପାଇପାରିବେ।